ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲ୍ ନାଁ ହେଲା ଅବି ବ୍ଲଗ୍। ଆପଣମାନେ ଦେଖିପାରୁଥିବେ ଅବି ବ୍ଲଗ୍। ଆଜି ଟପିକ୍ ବିଷୟରେ ବି ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିଦେଇଥିବେ, ମୁଁ ଆଉ ଥରେ କହିଦେଇଛି। ଯେହେତୁ ଆଜି ଯିବା ଶନି ମନ୍ଦିର, ଆଉ ଦେଖିବା ଶନି ମନ୍ଦିରରେ କ'ଣ ସବୁ ଅଛି। ଆଉ ଭିଡ଼ିଓର ମଜା ନେବେ। ଭିଡ଼ିଓ ନେବା ଆଗରୁ ମୁଁ ଏତିକି କହିବି, like, comment and share and subscribe କରିବେ। ଆଉ ଆପଣମାନେ ସମସ୍ତେ ଭଲ ଥିବେ, ମୋ ଚ୍ୟାନେଲକୁ ସମସ୍ତେ ଭଲ ପାଇବା ଦେବେ। ଆଉ ଚାଲ, ବେଶୀ କିଛି କରିବାନି, ଭିଡ଼ିଓ ଡେରି ହେଉଛି, ଚାଲ। ଦେଖୁଥିବେ, ଯେହେତୁ ମୁଁ ଏବେ ମେନ୍ ରୋଡ଼ ଉପରେ ଅଛି, ଆଉ ଯେହେତୁ କାଲି ଛାଡ଼ିଥିଲି ସାଇବାବାଙ୍କ ମନ୍ଦିର କିପରି ଦେଖିଲେ, ଆଉ ଯିବା ଆଜି ଶନି ମନ୍ଦିର, ଦେଖିବା ଶନି ମନ୍ଦିରରେ କ'ଣ ସବୁ ଅଛି। ଆଉ ଯେହେତୁ ଛୋଟ ଶନି ମନ୍ଦିରଟା ଦେଖିବା। ଆଉ ଭିଡ଼ିଓର ମଜା ନାହିଁ, ଭିଡ଼ିଓକୁ ଜମା ସ୍କିପ୍ କରିବେନି। ଆପଣମାନେ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ଜମା ବି ଭୁଲିବେନି। ଆଉ ଯେହେତୁ କିଛି ସମୟ ପରେ ପହଞ୍ଚିଯିବା, ଦେଖିବା ଶନି ମନ୍ଦିର କ'ଣ ସବୁ ଅଛି। ଆଉ ଭିଡ଼ିଓର ମଜା ନେବେ, ଭିଡ଼ିଓକୁ ବି ଜମା ସ୍କିପ୍ କରିବେନି। ଚାଲ। ଆଉ ଯେହେତୁ ସାଇକ୍ଲିଂ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଥିବ, ଆଉ ଯେହେତୁ କାଲି ବି ଛାଡ଼ିଥିଲି, ଯେହେତୁ ଭିଡ଼ିଓଟା ସମସ୍ତେ ଭଲ ଲାଗିଥିବ, ଯେହେତୁ ବଜାର ପୁରା ବନ୍ଦ। ଏଇ ରୋଡ଼ଟା ବି ଆପଣମାନେ ଦେଖିଥିବେ, ଦେଖିଲା ଭଳିଆ ଲାଗୁଥିବ ଆପଣମାନଙ୍କୁ। ଆଉ କିନ୍ତୁ ଏଇ ରୋଡ଼ଟା ହେଲା, ଯେହେତୁ ଆପଣମାନେ ଯଦି କଟକ ଆଡ଼ୁ ଆଉଛନ୍ତି, ଜଗତସିଂହପୁର ରାସ୍ତା ଦେଇକି ଯିବେ, ଯେଉଁ ଯିବାକୁ ରାସ୍ତା ଏଇଟା। ଦେଖତେ ଖାଲ ଢିପରେ କ୍ୟାମେରା ମୋବାଇଲ ହଲଚଲ ହେଉଛି। ଆଉ ଯେହେତୁ କାମ ଚାଲିଛି, ଆଉ ଏଠିକା ଗାମୁଛା ଗଳି ପଡ଼ୁଛି। ଆଉ ଆପଣମାନେ ଭିଡ଼ିଓଟା ଯଦି ଏତେ ଭଲ ଲାଗୁଥିବ, ମୋ ଯେତିକ ଭିଡ଼ିଓ ସେମାନେ ଖାଲି ଏଥିରେ ମୁଁ ଚାହୁଁଛି ଆପଣମାନେ ସମସ୍ତେ ଏଥିରେ ଲେଖିଦେବେ, ଯେଉଁମାନେ ଶନି ମତ ହେଇଥିବେ, ଜୟ ଶନି ଠାକୁର ଲେଖିଦେବେ। ପହଞ୍ଚିଲେ ଦେଖାହେବ, ଚାଲ। ଦେଖୁତେ ଯେହେତୁ ମୁଁ ଏବେ ଯାଉଛି, ଆଉ ବ୍ରିଜଟା ବି ଦେଖିଲା ଭଳିଆ ଲାଗୁଥିବ। ଆଉ ଆପଣମାନଙ୍କ ଭିଡ଼ିଓଟା ବି ଆଣିଥିଲି ଯେହେତୁ, ଆଉ ଏତେ କିଭଳି ଭାବେ ଉଞ୍ଚା ଅଛି। ଆଉ ଚଲ। ଆଉ ଯେହେତୁ ଏଇ ରୋଡ଼ଟା ହେଲା ଜଗତସିଂହପୁରକୁ ଯିବାକୁ ରୋଡ଼ଟା, ଯେହେତୁ ନଈବନ୍ଧ ପାରିହେଲେ ଆଉ ଦେଖିଦେଉଛି ନଈବନ୍ଧ। ଯେଉଁ ବ୍ରିଜଟା ହେଲା ଯେହେତୁ ଜଗତସିଂହପୁର ଯିବାକୁ ରୋଡ଼ଟା। ସେ ବ୍ରିଜଟା। ଯେହେତୁ ସେପଟେ ଜଗତସିଂହପୁର ଯିବାକୁ ରୋଡ଼ଟା, ଯେତେ ଟ୍ରକ୍ ଆଇଲା। ଆଉ ଏପଟେ ଆମେ ଯିବା ଶନି ମନ୍ଦିର। ସାଇକେଲ ପେଡାଲ ମାରିବାକୁ ବି ପଡ଼ୁନି। ଦେଖୁତେ ଯେହେତୁ ମୁଁ ପହଞ୍ଚିବା ଉପରେ ହେଲି, ଆଉ ଯେହେତୁ ପାଖାପାଖି ହେଇଗଲି, ଯେହେତୁ ଛୋଟ ଶନି ମନ୍ଦିରଟା ଦେଖିବା। ଆଉ ଏପଟେ ସବୁ ପରିବା ଚାଷ ହେଇଛି, ନଈବନ୍ଧ ସାଇଡ଼୍ ବି ପ୍ରାୟ ଟାଇମ୍ ଚାଷ ହୁଏ, ପ୍ରାୟ ବର୍ଷା ଦିନେ ଚାଷ ହୁଏ। ହେଲେ ଦେଖୁଥିବେ, ଯେହେତୁ ମୁଁ ଏବେ ଆସିକି ପହଞ୍ଚିଗଲି।
ଆଉ ଯିବା ତଳକୁ, ଦେଖିବା କ'ଣ ସବୁ ଅଛି। ଚାଲ ଯିବା ତଳକୁ, ଦେଖିବା କ'ଣ ସବୁ ଅଛି। ଆଉ ଠିକଣାଟା ବି କହିଦେଲି କେଉଁ ଜାଗା, ଯେହେତୁ ଖଲଦା ନଈବନ୍ଧ ସାଇଟ୍ ତଳକୁ। ଯେହେତୁ ଏଠି ଦେଖୁଥିବେ, ଯେହେତୁ ମୁଁ ଏବେ ଆସିକି ପହଞ୍ଚିଯାଇଛି ଘାଟ ପାଖେ। ଆଉ ଦେଖିବା ଉପରେ ଶନି ମନ୍ଦିର ଅଛି। ଆଉ ସାଇଡ଼୍ ଗୁଡ଼ା ଦେଖୁଥିବେ, ଏଭଳି ଭାବେ ଗଛ ଲାଗିଛି। ଆଉ ଯେହେତୁ ହେଇଛି ବୋଲବମ୍ ପାଇଁ, ଯେହେତୁ ବାଙ୍ଗି ଫାଙ୍ଗି ଏଠି ରୁହେ। ଆଉ ଯିବା ଉପରକୁ, ଦେଖିବା। ଚାଲ ଯିବା ଉପରକୁ। ଏତେ ଉପର ଯେହେତୁ ନଈ ପାଣି ଛାଡ଼ି ନଥିଲା, ଯେହେତୁ ଫୁଲ ଛାଡ଼ି ସାରିଲାଣି। ଦେଖିଥିବେ ବର ଗଛଟା କେତେ ବଡ଼, ଜାଗାଟା ବି ସୁନ୍ଦର ହେଇଛି। ଯେହେତୁ ସେଇଟା ଯଜ୍ଞ ଘର, ଆଉ ଏପଟେ ସବୁ ବରଗଛ, ଯେହେତୁ ପୂଜା ଚାଲିଛି, ପୂଜା ହେଉଛି। ଦେଖୁଥିବେ। ଆପଣମାନେ ବି ଦର୍ଶନ କରିଦିଅନ୍ତୁ ଶନି ଠାକୁରଙ୍କୁ, ଯେହେତୁ ଆଜି ଏଇଠି ଶନି ଠାକୁରଙ୍କ ଗୋଟେ ଲିଙ୍ଗ ଭଳିଆ ହେଇଛି। ଆଜି ପୁରା ସୁନ୍ଦର ହେଇଛି। ସାଇଟ୍ ଗୁଡ଼ା ବି ବଢ଼ିଆ ହେଇଛି, ଯେହେତୁ ରାସ୍ତା କରରେ ମନ୍ଦିର। ଆଉ ସେଇଟା ଯଜ୍ଞ ଘର, ଯେହେତୁ ଆଜି ଟିକେ ଖରା ହେଇଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଥିବ, କମେଣ୍ଟ ବକ୍ସରେ ୟେସ୍ ଲେଖିବେ, ଯଦି ନ ଭଲ ଲାଗୁଥିବ ନ ଲେଖିବେ। ଆଉ ଭିଡ଼ିଓକୁ ଏଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ପୁରା ଫୁଲ୍ ଭିଡ଼ିଓରେ। ଆଉ ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ଜିନିଷ ଦେଖିବି, ଚାଲନ୍ତୁ। ଆଉ ଠିକ୍ ଅଛି, ମାଠିଆ ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ଆଉ ସେଇଟା ଓସ୍ତ ଗଛ, ଯେହେତୁ ପୂଜା ଚାଲିଛି, ଯେହେତୁ ଯଜ୍ଞ ଦିନ କଳସ ବୁଡ଼ା ଚାଲିଥିଲା। ପାଣି ଯେହେତୁ ଅଳ୍ପ ଥିଲା, ଏଇଖିନା ପୁରା ଫୁଲ୍ ଛାଡ଼ି ସାରିଲାଣି। ସୁନ୍ଦର ଜାଗା। ଆଉ ଦେଖିପାରୁଥିବେ, ଜାଗା ନାଁ ବି ଲେଖା ହେଇଯାଇଛି, ଯେହେତୁ ଖଲତା କଟକ ଶନି ଘାଟ। ଆଉ ଦେଖିଲେ ଭିଡ଼ିଓ, ଆଶା କରୁଛି ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ।